ଐତିହାସିକ ଏ ଦୃଶ୍ୟ, ଅଲୌକିକ ଏ ମୁହୂର୍ତ୍ତ, ଅଦ୍ଭୁତ ଏ ଅନୁଭବ। ରାମଲାଲାଙ୍କୁ ଦିବ୍ୟ ତିଲକର ଅଭିଷେକ କରୁଛନ୍ତି ନିଜେ ସୂର୍ଯ୍ୟଦେବ। ସତେକି ଆକାଶରୁ ଓହ୍ଲାଇ ଆସି ଦୀପ୍ତିମୟ କରୁଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ। ସୂର୍ଯ୍ୟକିରଣରେ ଝଟକୁଛି ବାଳକ ରାମଙ୍କ ହୀରକ ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ଚିତା। ରାମନବମୀରେ ବହୁ ପ୍ରତୀକ୍ଷିତ ସୂର୍ଯ୍ୟତିଲକ ଦେଖି ଭାବବିହ୍ୱଳିତ ପୂଜକ ଓ ସାଧୁସନ୍ଥ, ରୋମାଞ୍ଚିତ ସାରା ବିଶ୍ୱର ରାମଭକ୍ତ। ନବନିର୍ମିତ ଭବ୍ୟ ରାମ ମନ୍ଦିରରେ ପ୍ରଥମ ରାମନବମୀ। ଦୀର୍ଘ 500 ବର୍ଷ ପରେ ନିଜ ମୂଳ ଆସ୍ଥାନରେ ରାମଲାଲାଙ୍କ ଜନ୍ମୋତ୍ସବ। ଏଥିପାଇଁ ରଙ୍ଗବେରଙ୍ଗର ପୁଷ୍ପରେ ନବବଧୂ ଭଳି ସଜେଇ ହୋଇଥିଲା ରାମ ମନ୍ଦିର। ଭଜନ କୀର୍ତ୍ତନ ମନ୍ତ୍ରଧ୍ୱନିରେ ମୁଖରିତ ହୋଇଥିଲା ପରିବେଶ। ବିଭିନ୍ନ ପବିତ୍ର ଦ୍ରବ୍ୟରେ ଶ୍ରୀ ବିଗ୍ରହଙ୍କୁ ସ୍ନାନ କରାଇ ପୂର୍ବାହ୍ନରେ ହୋଇଥିଲା ଦିବ୍ୟ ଅଭିଷେକ। ଏହାପରେ ପୀତବସ୍ତ୍ର, ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଓ ରତ୍ନ ଆଭୂଷଣ, ଆୟୁଧ ଓ ପୁଷ୍ପମାଳାରେ ହୋଇଥିଲା ରଘୁନନ୍ଦନଙ୍କ ଦିବ୍ୟ ଶୃଙ୍ଗାର। ଆଉ ତାପରେ ମଧ୍ୟାହ୍ନର ଠିକ୍ 2 ମିନିଟ୍ ପୂର୍ବରୁ ଆସିଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବାଜି ଉଠିଥିଲା ଶଙ୍ଖଧ୍ୱନି, ଘଣ୍ଟ ଘଣ୍ଟା ଓ ଅନ୍ୟ ବାଦ୍ୟ। 11:58 ବେଳେ 60ରୁ 70 ମିଲିମିଟର ସୂର୍ଯ୍ୟରଶ୍ମି କେନ୍ଦ୍ରୀଭୂତ ହୋଇଥିଲା ସୂର୍ଯ୍ୟବଂଶୀ ରାମଚନ୍ଦ୍ରଙ୍କ ଲଲାଟର ମଧ୍ୟସ୍ଥଳରେ। ପ୍ରାୟ 3 ମିନିଟ୍ ଯାଏଁ ଦେଖିବାକୁ ମିଳିଥିଲା ଏହି ଅବିସ୍ମରଣୀୟ ଦୃଶ୍ୟ।
ଭଗବାନ କୃଷ୍ଣ ଚନ୍ଦ୍ରବଂଶରେ ସେ କୃଷ୍ଣଚନ୍ଦ୍ର ଚନ୍ଦ୍ର ବଡ଼ ଆନନ୍ଦିତ ହୋଇଥିଲେ, ସୂର୍ଯ୍ୟ କିନ୍ତୁ ଦୁଃଖ କରିଥିଲେ, ପ୍ରଭୁ ଆପଣ ମୋ ବଂଶରେ ଟିକେ, ମୋ ନାଁରେ ଟିକେ ପ୍ରଭୁ ଆସିବେ। ତେଣୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ରଘୁନାଥ ଯେତେବେଳେ ପ୍ରକଟ ହୋଇଥିଲେ ଅଯୋଧ୍ୟାରେ ତ୍ରେତୟା ଯୁଗରେ, କଥା ଅଛନ୍ତି ମଧ୍ୟ ଦିବସ ନ ଶୀତ ନ ଘାମା, ଅତ୍ୟନ୍ତ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ, ଭଗବାନ ସୂର୍ଯ୍ୟନାରାୟଣ ଏକ ମାସ ପର୍ଯ୍ୟନ୍ତ ଅଯୋଧ୍ୟାରେ ସ୍ଥିର ଥିଲେ।
ଦେବାଦେବୀଙ୍କ ସୂର୍ଯ୍ୟାଭିଷେକ ଓ କିରଣୋତ୍ସବ ଭାରତୀୟ ପରମ୍ପରାରେ କିଛି ନୂଆ ନୁହେଁ। ଆଜି ବି ବହୁ ପ୍ରାଚୀନ ହିନ୍ଦୁ ଓ ଜୈନ ମନ୍ଦିରରେ ଦେବାଦେବୀଙ୍କ ବିଗ୍ରହକୁ ସ୍ପର୍ଶ କରେ ସୂର୍ଯ୍ୟାଲୋକ। କିମ୍ବଦନ୍ତୀ କହେ, ଏକଦା କୋଣାର୍କ ମନ୍ଦିରରେ ମଧ୍ୟ ସୂର୍ଯ୍ୟଦେବଙ୍କ ଚରଣ ସ୍ପର୍ଶ କରୁଥିଲା ଉଦିତ ଭାନୁଙ୍କ ପ୍ରାତଃ କିରଣ। ହେଲେ ଅଯୋଧ୍ୟା ମନ୍ଦିରରେ ଆଧ୍ୟାତ୍ମିକତା ସହ ହୋଇଛି ବିଜ୍ଞାନର ସଙ୍ଗମ। ତୃତୀୟ ମହଲାରେ ରିଫ୍ଲେକ୍ଟର ବକ୍ସ ଓ ଗୋଟିଏ ଦର୍ପଣ ଲଗାଇ 65 ଫୁଟର ଏକ ପିତ୍ତଳ ପାଇପ୍ ଓ 3 ଲେନ୍ସ ସାହାଯ୍ୟରେ ସୂର୍ଯ୍ୟରଶ୍ମିକୁ ଅଣାଯାଇଥିଲା ପ୍ରଥମ ମହଲା ଯାଏଁ। ସେଠାରେ ଏକ ଦର୍ପଣ ଲଗାଇ ଏହାକୁ 90 ଡିଗ୍ରୀ ମୋଡ଼ି ବିଗ୍ରହର ଲଲାଟରେ କେନ୍ଦ୍ରୀଭୂତ କରାଯାଇଥିଲା। ଆଉ ସୂର୍ଯ୍ୟରଶ୍ମି ପାଇଁ ଝଲସି ଉଠିଥିଲା ରତ୍ନ ଖଚିତ ଦିବ୍ୟ ତିଲକ। ଖାଲି ଏତିକି ନୁହେଁ, ପ୍ରତିବର୍ଷ ରାମନବମୀରେ କିପରି ତୃତୀୟ ମହଲାରେ ଥିବା ରିଫ୍ଲେକ୍ଟର ବକ୍ସ ନିଖୁଣ ଭାବେ ସୂର୍ଯ୍ୟମୁହାଁ ହୋଇପାରିବ, ସେଥିପାଇଁ ଜଟିଳ ଗିଅର ମେକାନିଜିମ୍ ତିଆରି କରିଛନ୍ତି ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବୈଜ୍ଞାନିକ। ଏହି ପୁରା ଯନ୍ତ୍ର ପ୍ରଣାଳୀ ପାଇଁ 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି।
ଦର୍ପଣରେ ଆପଣ ଜାଣିଛନ୍ତି, ପିଲାଦିନେ ଆପଣ ପକେଇଥିବେ, ଖରାକୁ ରିଫ୍ଲେକ୍ଟ କରିକିରି ଘର ଭିତରେ ଆମେ ପକେଇଥାଉ, ଠିକ୍ ସେଇଭଳିଆ ତାକୁ ରିଫ୍ଲେକ୍ଟ କରାଯାଉଛି। ସିଧାସଳଖ ଗୋଟେ ଦ୍ୱାରା ହେଇପାରୁନି, କାହିଁକିନା ସେଟା ଉପରୁ ଆସିକି ଗର୍ଭଗୃହ ଭିତରକୁ ଯାଉଛି, ତ ସେଥିପାଇଁ ବିଭିନ୍ନ କୋଣରେ ରଖାଯାଇଛି। ଆଉ ଲେନ୍ସ ଦେବା ଦ୍ୱାରା କ'ଣ ହେଉଛି ନା, ସେ ଯେଉଁ ଆମର ସୂର୍ଯ୍ୟର କିରଣଟା ସେଟା ପୁରା ପାରାଲାଲ ହେଇଯାଉଛି, ଗୋଟେ ମାନେ ଖେଳେଇ ନ ହେଇକି ସିଧାସଳଖ ଯାଇ ଗୋଟେ ଗୋଲ ଆକାରରେ ପଡୁଛି। ତେଣୁ ସେଥିପାଇଁକା ଉଭୟ ଲେନ୍ସ ଆଉ ସାଧାରଣ ଦର୍ପଣ ବ୍ୟବହାର କରାଯାଇ। ପାଇପଟା ଦିଆଯାଇଛି ଯେ ସେଟା ଯେମିତି ଅନ୍ୟ ଲାଇଟ୍ ଆସି ସେ ଦର୍ପଣରେ ପଡ଼ିବ ନାହିଁ ବା ଲାଇଟ୍ଟା ବାହାରକୁ ଯାଇପାରିବ ନାହିଁ, ସେଥିପାଇଁକା ପାଇପ୍ର ବ୍ୟବହାର କରାଯାଇଛି।
ସେପଟେ ରାମଲାଲାଙ୍କ ସୂର୍ଯ୍ୟତିଲକ ଦେଖି ଭାବବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମ ନଳବାଡ଼ିରେ ରାଲି ପରେ ସେହି ଦୃଶ୍ୟ ଦେଖିବା ସହ ସୂର୍ଯ୍ୟତିଲକ ଆମ ଜୀବନର ଶକ୍ତି ସଞ୍ଚାର ବୋଲି ସେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏଥିସହ ଅଯୋଧ୍ୟାରେ ଭବ୍ୟ ରାମନବମୀକୁ ଐତିହାସିକ ବୋଲି ଲେଖିଛନ୍ତି ମୋଦି। ଏହା ପୂର୍ବରୁ ମଧ୍ୟାହ୍ନରେ ସଭାକୁ ସମ୍ବୋଧିତ କରିବା ବେଳେ ସୂର୍ଯ୍ୟତିଲକ କଥା ଉଲ୍ଲେଖ କରି ଲୋକଙ୍କୁ ଶ୍ରୀରାମଙ୍କ ଜୟ ଜୟକାର କରିବାକୁ ଆହ୍ୱାନ ଦେଇଥିଲେ ମୋଦି।
प्रभु राम को सूर्य तिलक हो रहा है, तब हमारे मोबाइल फोन से भी प्रभु राम को हम प्रणाम कर रहे हैं। हम भी सूर्य तिलक में हमारे मोबाइल के किरण भेज रहे हैं। मेरे साथ बोलिए, जय श्री राम, जय श्री राम, जय जय श्री राम।
Bureau report, Odisha reporter.